ଜାଗା ବିବାଦକୁ ନେଇ ମହିଳାଙ୍କୁ ମାରିଲା ପୋଲିସ ଓ ପ୍ରଶାସନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ରତାଗଡ଼ିଆ ହରିଜନ ସାହିରେ ଜାଗାକୁ କେନ୍ଦ୍ର କରି ମହିଳାଙ୍କୁ ମାଡ଼ ମାରିବା ସହିତ ଥାନାକୁ ନେଇଗଲା ବନ୍ତ ପୋଲିସ। ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାରୁ ପ୍ରକାଶ ଯେ ସୋମବାର ଦିନ ଦିବା ପ୍ରାୟ 4 ଘଟିକା ସମୟରେ ବନ୍ତ ପୋଲିସ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଜୋର ଜବରଦସ୍ତି ଗୋଲକ ଜେନାଙ୍କ ନାମରେ ଥିବା ଜାଗା ଉପରେ ବାଡ଼ ବାନ୍ଧିବା ସହିତ ଏହାକୁ ବିରୋଧ କରିବାରୁ ଗୋଲକ ଜେନାଙ୍କ ପରିବାର ଲୋକଙ୍କୁ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମାଡ଼ ମାରି ଥାନାକୁ ନେଇଯାଇଥିଲା ବନ୍ତ ପୋଲିସ। ଏହି ଜାଗାକୁ ନେଇ ଦୀର୍ଘ ବର୍ଷ ପୂର୍ବରୁ ବିବାଦ ସେହି ଗ୍ରାମର ଥାନା ଚୌକିଦାର ବିଶ୍ୱନାଥ ଜେନାଙ୍କ ସହିତ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଗୋଲକ ଜେନା କୋର୍ଟର ଆଶ୍ରୟ ନେବା ପରେ ମଧ୍ୟ ଡିଗ୍ରୀ ପାଇଥିଲେ। ଏହି ଘଟଣାକୁ ନେଇ ପୂର୍ବରୁ ବନ୍ତ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏବଂ ତହସିଲଦାର ପ୍ରଶାସନ ଆକ୍ରୋଶମୂଳକ ଭାବେ ମାଡ଼ ମାରିବା ସହିତ ବାସନ୍ତୀ ଜେନା, ଶାନ୍ତି ଜେନା, ଝରଣା ଜେନା, ରୀନାରାଣୀ ଜେନା, ତପନ ଜେନା, ଶାନ୍ତିଲତା ଜେନା, କହ୍ନାଇ ଜେନାଙ୍କୁ ନେଇଯାଇଥିଲା ଥାନାକୁ। ପରିବାର ପକ୍ଷରୁ ନ୍ୟାୟ ପାଇଁ ଦାବି। ବନ୍ତ ବ୍ଲକରୁ
4ଟା ବେଳେ ସେଇଠି ଅଧଘଣ୍ଟେ ଗାଁ ଭିତରେ ରହିକି ଆସିକି ତାପରେ କହିଲେ ଆମେ ବାଡ଼ ଫାଡ଼ ଓପାଡ଼ିବୁ। ଆମେ ତାକୁ ମନା କରିବାରୁ ଆମର କେହି ପୁରୁଷ ଲୋକ ନାହାନ୍ତି, ତମେ ଯଦି ଓପାଡ଼ିବ ୟାର ବିଚାରଟା ସରୁ, ଆମେ ମପା ଜପା ସରୁ ତମେ। ସେମାନେ ଆସିକି ଏକତରଫିଆ ମାପ କରିକି ଖିଲ ମାରି ଦେଇଯାଇଛନ୍ତି ଆମ କିଣା ଜାଗା ଉପରେ। ସେଇଥିପାଇଁ ଆମେ ନ ଛାଡ଼ିବାରୁ ନିଜେ ପୁଲିସ ପ୍ରଶାସନ ଜେନା ବାବୁ ଆଉ ସେଇ ଯେଉଁ କ'ଣ ତା ନାଁଟା ଅଙ୍କିତା କିଏ, ସେ ତହସିଲଦାର, ସେ ବନ୍ତ ତହସିଲଦାର ଆସିକି ଆମ ଝିଅ ବୋହୂଙ୍କୁ ତାଟିକି ପେଲିକି ଓପାଡ଼ିକି ସବୁ ଝିଅ ବୋହୂଙ୍କୁ ମାରିକି ନଙ୍ଗଳା ମୁଙ୍ଗଳା କରି ପକେଇଛି। ମୋର ଗୋଟେ ନାତୁଣୀକି ନେଇକି ପାଣି ଗଢ଼ିବାକୁ ଫିଙ୍ଗି ଦେଉଥିଲେ, ତାକୁ ଜଣେ ଧରି ନେଲା ଆଉ ସେମାନଙ୍କୁ ମାରିକି ଟାଣି ଘୋଷାରିକି ଗାଡ଼ିର ବନ୍ତ ଥାନାକୁ ନେଇଛନ୍ତି। ବନ୍ତ ଥାନାରେ ଆମେ ଯେତେ ଅଭିଯୋଗ କରୁଛୁ, ବନ୍ତ ଥାନା ବାଲା ଶୁଣୁନାହାନ୍ତି, ପଇସା ଖାଇକି। ସେ ତହସିଲଦାର ବି ପଇସା ଖାଇଛି। ମାଜିଷ୍ଟର ଅମାନିତ କରୁଛ, ଆମ ଜାଗା ଉପରେ ରହିକି ତମର ଏତେ ମୁହଁ। ଇଏ ହେଉଛି ସରକାର ଜାଗା, ଜାଗା ହେଉଛି ଆମର। ଆମେ କହିଲୁ ଖଜଣା ନେଇନ କି ତମେ ନଉନ କି? ଯଦି ସରକାର ଜାଗା ଆଉ କେଉଁ ବାଟେ ଦେଇ ଦେଉନାହାନ୍ତି ରାସ୍ତା, କାହିଁକି ଏଇଠି ଜିଦ୍ କରିକି ରାସ୍ତା ଦେଉଛନ୍ତି?
କାଲି ଘଟଣା କ'ଣ ଟିକେ କୁହନ୍ତୁନି।
ବାପାଙ୍କ ନାଁ ଅଲେଖ ଜେନା, ବରପଦା ଗ୍ରାମ, ସେଣ୍ଡତିରା ପଞ୍ଚାୟତ। କାଲି ଯେତେବେଳେ ଆମର ଆସିଲେ ସବୁ 10ଟା ପୋଲିସ, ଆମର ସବୁ ଲେଡ଼ିଜ୍ ପୋଲିସ, ଜେଣ୍ଟସ୍ ପୋଲିସ ସବୁ ମିଶିକି ଆସିଥିଲେ। ଆମ ଆସିକି ମୋ ପିଇସି ଜଣେ ହେବେ, ସିଏ ପୁରା ବୁଝେଇ ବୁଝାଇ କହୁଛନ୍ତି ଆମର କେହି ପୁରୁଷ ନାହାନ୍ତି, ଆପଣମାନେ ଜବରଦସ୍ତ କରୁଛନ୍ତି, ଆଉ ତମେ ଏମିତି କରନ୍ତୁନୁ, ଆମ ବାଡ଼ ଭାଙ୍ଗନ୍ତୁନୁ କହିଲା ଭିତରେ ସେମାନେ ପେଲା ଠେଲା କରିକି ପଛପଟରୁ ଆମକୁ ବାଡ଼ିର ପିଟିକି, ସିଏ ଆମ ଜଙ୍ଘକୁ ପିଟିକି, ଗୋଟେ ଜେଣ୍ଟସ୍ ପୋଲିସ ଜଙ୍ଘକୁ ପିଟିକି ମୋର ପୁରା ଫୁଲେଇ ଦେଇଛି। ଗୋଟେ ଲେଡ଼ିଜ୍ ପୋଲିସଟେ ମୋ ଝିଅକୁ ଧରିକି ଗଡ଼ିଆକୁ ଫୋପାଡ଼ି ଦେଉଥିଲା। ମୋର ଗୋଟେ ଝିଅ ଧରି ପକେଇଲା ମୋତେ ପିଟିକି। କାଲି ମୋ ପିଇସି ଆଉ ମୋ ଛୁଆ ମାର ଡ୍ରେସ୍ ପତ୍ର ଚିରିକି ଆମକୁ ମରାଧରା କରିକି ଆମକୁ ସବୁ ପେଲା ଠେଲା କରିକି ସେମାନେ ନେଇକି ଆମକୁ ଥାନାରେ ପୁରେଇଛନ୍ତି। ଗଲା ମଧ୍ୟରେ ବାଟର ଗାଡ଼ିର କହୁଛନ୍ତି ତମକୁ ବିରିୟାନୀ ଦମୁ, ଆଉ ଜେନା ବାବୁ କହୁଛନ୍ତି ତମକୁ ବିରିୟାନୀ ଦମୁ ନା ଆଉ ତମକୁ ତଳଟା ଖୋଲିକି ଦମୁ। ଆମକୁ ଏଇଭଳିଆ ବ୍ୟବହାର କରିକି ନେଇକି ଯାଇଛନ୍ତି। ଯେହେତୁ ଆମ ଜମି ଇଏ ଆମ ଜମି ସେମାନେ ଜବରଦଖଲ କରୁଛନ୍ତି, ଆମେ ଛାଡ଼ିମୁ ନା।
ଏ ଯୋଉ ତହସିଲଦାର ସାମ୍ନାରେ, ଅଫିସର ମାଜିଷ୍ଟ୍ରେଟ ସାମ୍ନାରେ ଏମିତି କହିଲେ?
ଆଜ୍ଞା।
ମାଜିଷ୍ଟ୍ରେଟ ଶୁଣୁଛନ୍ତି? ତହସିଲଦାର କିଏ କିଏ ଆସିଥିଲେ?
ସମସ୍ତେ ଶୁଣୁଛନ୍ତି।
ତହସିଲଦାର କିଏ କିଏ ଥିଲେ?
ତହସିଲଦାର ଆସିଥିଲେ, ପୋଲିସ ଆସିଥିଲେ, 10 ଜଣ ସେମାନେ ପୋଲିସ ଆସିଥିଲେ, ତହସିଲଦାର ଆସିଥିଲେ, ଲେଡ଼ିସ୍। ଆମେ ଯେତେବେଳେ ମନା କଲୁ ଆପଣ ଏମିତି କରନ୍ତୁ,
ତହସିଲଦାର କୋଉ କୋଉ ତହସିଲଦାର କିଏ ଅଛି?
ବନ୍ଦ ଥାନାରେ ସବୁ ଆସିଥିଲେ।
ତହସିଲଦାର କିଏ? ଆପଣ ଯୋଉ ଜମି ଜମା ଝାମେଲା କ'ଣ ହେଇଛି? ପୋଲିସ ବାଲା ଆସୁଛନ୍ତି ଆଉ ତହସିଲଦାର ଆସିଥିଲେ, ସେ ବିଷୟରେ କ'ଣ?
ଜମି ଜମା ଝାମେଲା ଆମର 30 ବର୍ଷ ହେଲା ଏଇ ଜାଗା ଉପରେ ଝାମେଲା ଥିଲା। ଆମର ଯେଉଁ ଥିଲେ ମଳାସୁର ଶ୍ୱଶୁରମାନେ ସବୁ, ସେମାନେ ଏଇ ଜାଗା ଉପରେ ଡିଗ୍ରୀ ଆଣିଛନ୍ତି। ଡିଗ୍ରୀ ଆଣିଲା ପରେ ଆମେ ଏଇ ଜାଗା ଦଖଲ କରୁଥିଲୁ। ସେମାନେ ଜବରଦସ୍ତ କରିକି ଆସିକି ଆମ ତିଲା ଛୁଆ ପିଲାଙ୍କୁ ମାରଧର କରିଥିଲେ। ମଝିରେ ପୋଲିସ 10 ଜଣଙ୍କୁ ନେଇକି ଆସିଥିଲେ, ଆମେ ତାଙ୍କୁ ଫେରାଇ ଦେଇଥିଲୁ। ଦ୍ୱିତୀୟରେ କାଲି ତହସିଲଦାର, ମଝିରେ ତହସିଲଦାରକୁ ନେଇକି ଆସିଥିଲେ, ଆମ ଘର ଭିତରେ 20 କଡ଼ି ମାପ କରିକି କିଳା ମାରି ଦେଇକି ଗଲେ। ଆମେ ସେ ବାବଦରେ ବି କିଛି ଜଣେଇନୁ। ସେମାନେ କହିଲେ ଆମେ 390 ଫୁଟର ମାପ କରିମୁ ସରକାର ପ୍ଲଟ୍ ଉପରେ। ତାପରେ ଆମେ ତାଙ୍କୁ ଛାଡ଼ିଦେନୁ। କାଲି ସେମାନେ 3ଟା ଘଣ୍ଟା ଟାଇମ୍ର 2 ଗାଡ଼ି ପୋଲିସ ନେଇକି ଆସିକି ତାଙ୍କ କତିରୁ ଟଙ୍କା ଖାଇକି ତହସିଲଦାର ଆସିଛନ୍ତି, ଆମର ପିଲା ଛୁଆ ପିଲାଙ୍କୁ ମାରଧର କରିଛନ୍ତି, ବସ୍ତ୍ର ମସ୍ତ୍ର ଖୋଲି ଦେଇଛନ୍ତି, ପିଟାପିଟି କରିଛନ୍ତି ପୋଲିସ ମାନେ। ଲେଡ଼ିସ୍ ପୋଲିସ, ଜେଣ୍ଟସ୍ ପୋଲିସ ଆସିଥିଲେ। ତହସିଲଦାର ଉଧେ ସମସ୍ତଙ୍କୁ ଟଣା ଘୋଷରା କରିଛନ୍ତି, ଚୁଟି ମୁଟି ଉଲାରି ପକାଇଛନ୍ତି, ଧକ୍କା ହାଉସା ମାରିକି ସମସ୍ତଙ୍କୁ ପିଟିକି ନେଇକି।
ପଳେଇ ଯାଇଛନ୍ତି ଥାନାକୁ। ମୋର ଗୋଟେ ନଣନ୍ଦକୁ ପିଟିକି ଫଟେଇ ପକେଇଛନ୍ତି, ସିଏ ବି ଯାଇକି ଥାନାରେ ଥିଲେ। ପୁରୁଷମାନଙ୍କୁ ଧରି ନେଇ ଯାଇଛନ୍ତି। ଏମାନେ ଏଇମିତି ଝାମେଲା କରୁଛନ୍ତି। ମୋର ଗୋଟେ ଝିଅକୁ ମାସେ ଦେଢ଼ ମାସ ହେଲା ନେଇକି ରଖିଛନ୍ତି। ବିଶ୍ୱନାଥ ପୁଅ ଆଉ ନାଲା ପୁଅ, ଦୀପୁ, ପପୁ, ତାଙ୍କର ଶୁଭ ପରିବାର ମାନେ ସମସ୍ତେ ତାଙ୍କର ସ୍ତ୍ରୀ ଲୋକମାନେ ଆମ ବାଡ଼ ଘର ଉପାଡ଼ି ପକେଇଛନ୍ତି, ସବୁ ଘର ଭାଙ୍ଗି ଦେଇଛନ୍ତି ଆଉ ସବୁ ପ୍ରକାର ଇଏ କରିକି। ମୋର ନ୍ୟାୟ ଦରକାର। ମୋ ଝିଅ ମାସ ଦେଢ଼ ମାସ ହେଲା ବଞ୍ଚିଛି କି ମରିଛି ମୁଁ ତାର ସନ୍ଧାନ କିଛି ପାଉନି। ମୋର ନ୍ୟାୟ ଦରକାର। ମୋର ଏତିକି ଅନୁରୋଧ, ମୋର ନ୍ୟାୟ ଦରକାର। ଥାନାବାଲା ଟଙ୍କା ପାଇକି ଆମ କଥା କିଛି ଶୁଣୁନାହାନ୍ତି, ପରେ ଆମକୁ ଆସୁଛନ୍ତି, ମାରୁଛନ୍ତି, ଧରୁଛନ୍ତି, ଖେଦିକି ବିଦା କରିଦେଉଛନ୍ତି। ପଇସା ପାଉଛନ୍ତି। ହେଲେ ଆମେ ଗରିବ ଲୋକ କିଛି କରିପାରୁନୁ। ସେଥିପାଇଁ ଆମକୁ ନ୍ୟାୟ ଟିକେ ମିଳିବା ଦରକାର। ନହେଲେ ନାହିଁ ମୋର SP collector ପାଖରେ ଯାଇକି ଗୁହାରି।
କ'ଣ କହିବେ ଆପଣ, ଯେଉଁ ଜାଗା ବାଡ଼ି ବିଷୟରେ ଗଣ୍ଡଗୋଳ ଚାଲିଥିଲା, ଝାମେଲା ହେଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆମର 20-30 ବର୍ଷ ହେଲା ଇଏ ଜାଗା ଆମେ ଘରଦ୍ୱାର କରି ରହିଛୁ ଏବଂ ଆମର ବ୍ୟକ୍ତିଗତ ଜାଗା ଇଏ, ପଟ୍ଟା କରା ଜାଗା ବି। ସିଏ ଆମକୁ ଜୋର ଜବରଦସ୍ତି କରିବାରୁ ଚକବନ୍ଦୀର ସିଏ ରାସ୍ତା କରିନେଇଥିଲେ 2 ଡିସମିଲ। ଆମେ ସେଥିପାଇଁ ଯାଇକି କେସ୍ କରିଛୁ। କେସ୍ କରିକି ଆମେ ଡିଗ୍ରୀ ଆଣିଛୁ। ତାପରେ ସିଏ ଅପିଲ କରିଛନ୍ତି। ଅପିଲ କଲା ପରେ ତାଙ୍କ କେସ୍ ଖାରଜ ହେଇଗଲା। ଆମେ ମୁନିସ୍ କୋର୍ଟରୁ ଡିଗ୍ରୀ ଆଣିଛୁ। ଆଣିକି ଆମେ ଏଠି ଘରଦ୍ୱାର ବାଡ଼ ବସେଇ ଦେଇଥିଲୁ। ସିଏ ଯାଇକି ଥାନାର ଜଣେଇକି, ଥାନା ବାବୁଙ୍କୁ ପଇସା ଦେଇକି ଆସିକି ଜବରଦସ୍ତିକି 2 ଥର ସେ ପୋଲିସ ଗାଡ଼ି ଆସିଲା। ଆମେ ତାକୁ ଫେରେଇ ଦେଇଛୁ, ଆମ ବାଡ଼ ଉପାଡ଼ି ଦମୁ ନାହିଁ। ତାପରେ କାଲିଟା କେତେ ତାରିଖ, 19 ତାରିଖ ଦିନ, 19 ତାରିଖ ଦିନ ଆସିଲେ ଗାଡ଼ି, ମାନେ ଜେଣ୍ଟସ୍ ଆଉ ଲେଡ଼ିସ୍ କି, ଆଉ ତା ସାଙ୍ଗରେ ବି ତହସିଲଦାର ଆସିଛି। ଆସିକି ବାଡ଼ ଉପାଡ଼ିବା ପାଇଁ ଆମକୁ କହିଲେ। ଆମେ ତାଙ୍କୁ ଅଟକେଇବାରୁ।
ଏ ଗାଁର ଘର?
ଆଜ୍ଞା।
କାଲି ଯେଉଁ ଜମି ଜମା କିଛି ତହସିଲଦାର ପୋଲିସ ପ୍ରଶାସନ ଆସିଥିଲେ, ଏ ଯେଉଁ କ'ଣ ଗଣ୍ଡଗୋଳ, ଆପଣ ତ ନିଜେ ଥିଲେ ଦେଖିଛନ୍ତି, କ'ଣ ହେଇଛି କୁହନ୍ତୁ?
ଆଜ୍ଞା। ଆମେ ତ ସେଠି ସାର୍ ବସିଥିଲୁ। ଏମାନେ ହେଉଛି ତାଙ୍କ ଆସିଲେ ବାଡ଼ ଉପାଡ଼ିବା ପାଇଁକି, ଏମାନେ ଅଟକେଇଛନ୍ତି। ଅଟକାଇବା ଭିତରେ ୟାକୁ ମାଡ଼ ଦେଲେ। ମାଡ଼ ଦେଲା ପରେ ମାନେ ଲୁଗାପଟା ଚିରି ଫିରି ପକେଇଛନ୍ତି। ତାଙ୍କ ଦେହରେ ବି ଲୁଗା ନାହିଁ। ସେମାନେ ଗୋଟେ ପ୍ରଶାସନ, ସେ ଯେହେତୁ ମାନେ ଲୋକଙ୍କୁ ସୁରକ୍ଷା ଦେବେ, ସେମାନେ ଯଦି ଲୋକଙ୍କୁ ସୁରକ୍ଷା ନ ଦେଇକି ଏମିତି, ମାନେ ପବ୍ଲିକ ଲୋକ କ'ଣ କରିବେ? ପବ୍ଲିକ ଲୋକ କିଛି କରିପାରିବେନି। ଯେହେତୁ ତାଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ଦେଇଛି ନା ବଡି ଖଣ୍ଡେ ଦେଇଛି ବୋଲି ସେ କ'ଣ ଏଇ ମାନେ ଲୋକଙ୍କୁ ଯାହାକୁ ପାତା ମାରିବେ, ଯେଉଁ ମାନେ ଦୁର୍ନୀତି କରିବେ, କ'ଣ ତାଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ ବଡି ଦେଇଛି ଏଥିପାଇଁ? କ'ଣ ଦରମା ଦେଉନି କି? ପଇସା କେତେ ପଇସା ଖାଇ, ଲାଞ୍ଚ ଖାଇକି ଯେଉଁ ଝିଅମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, କି ତାଙ୍କ ଛୁଆ ହଉ, ଆମ ଛୁଆ ହଉ, ଯିଏ ବି ହଉ, ମାନେ ବ୍ୟବହାର ଖରାପ କରୁଛନ୍ତି, ତାଙ୍କ ଲୁଗାପଟା ଚିରୁଛନ୍ତି। ସେ ଛୋଟ ଛୋଟ ଛୁଆକୁ ଫୋପାଡ଼ି ଦେଉଥିଲେ। ଆମେ ବି ସେପଟେ ବସିକି ଦେଖୁଛୁ ଆଉ ତାଙ୍କ ଲୁଗାପଟା ଚିରୁଛନ୍ତି। ଆମେ ବି କାଲି ଟାଣି ଟାଣି ସେ police, ladies police, gents police ନେଉଛନ୍ତି। ତାଙ୍କ ଦେହରୁ ସବୁ ଲୁଗା ନାହିଁ। ଆମେ ସବୁ ପଡ଼ୋଶୀମାନେ ସେଠି ଅଛୁ। ଆମକୁ ଯେହେତୁ ଆମକୁ ଖରାପ ଲାଗିଲା, ତାଙ୍କୁ କେମିତି ଖରାପ ନ ଲାଗିଲା? ତାଙ୍କୁ ଖରାପ ଲାଗିଲା, ତାଙ୍କର ମା ଭଉଣୀ ନାହିଁ ବୋଧେ, ସେଥିପାଇଁ ତାଙ୍କୁ ଖରାପ ଲାଗୁନାହିଁ। ଯଦି ବି ତାଙ୍କର ମା ଭଉଣୀ ଥାନ୍ତା, ସେ ତହସିଲଦାର କି ଭଉଣୀଟେ ଥାନ୍ତା କି ଗୋଟେ ଭାଇଟେ ଥାନ୍ତା, ସେମାନେ ବ୍ୟବହାର କ'ଣ ବ୍ୟବହାର କରୁଥାନ୍ତେ? କରିନଥାନ୍ତେ। ଯେହେତୁ କ'ଣ ପାଇଁ ଏମିତି ବ୍ୟବହାର କରୁଛନ୍ତି? ସେ କ'ଣ ତହସିଲଦାର ହଉ ତ ପୋଲିସ ହଉ, ତାଙ୍କୁ କ'ଣ ସେ କ'ଣ ମା କ'ଣ ସରକାର ତାଙ୍କୁ ଏଇ ନ୍ୟାୟ ଦେଇଛି ନା?
ଆପଣ କ'ଣ ଭାବୁଛନ୍ତି?
ତାଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ପବ୍ଲିକ ଇଏ କରୁଛନ୍ତି ତାଙ୍କୁ ନ୍ୟାୟ ମିଳୁ।
ପ୍ରଶାସନ ଆଉ ମାଜିଷ୍ଟ୍ରେଟ୍ ଯେଉଁ ତହସିଲଦାର ଆସିଲେ, ଯେଉଁ କାର୍ଯ୍ୟଟା କଲେ, ସେଟା ଠିକ୍ ନା ଭୁଲ?
ନା, ଠିକ୍ ନୁହେଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ଜେନା।
କ'ଣ ହେଇଛି ଆପଣଙ୍କର?
ଆପଣଙ୍କ ମୋ ବାପ ହେଉଛି ଏ ଜାଗା ବାଡ଼ି ସବୁ କିଣିଥିଲେ। ସେଥିରେ କେସ୍ ବାସ ଆମର ଚାଲିଲା। ଆମେ ଭଦ୍ରକରେ ଯାଇକିନି କେସ୍ କରିକି ଡିଗ୍ରୀ ଆଣିଲୁ। 30 ବର୍ଷ ଧରିକି ଡିଗ୍ରୀ ଧରିକିନି ଆମେ ସେ ଜାଗା ଦଖଲ କଲୁ। ଉପର ପାର୍ଟି ଆମକୁ ଆସିକିନି ଧମକ ଚମକ କରିକି ବାଡ଼ ଘର ଓପାଡ଼ି ଦେଇକି ମାରଧର ଆମକୁ କରୁଛନ୍ତି। ତହସିଲଦାର ଆସିକିନି ଜୋର ଜବରଦସ୍ତି ମାପ ମେବାପ କରିକି ସେ ତାଙ୍କର ଖିଲପତି ଦେଇକି ଆସିକିନି ଆମ ବାଡ଼ ଘର ଉପାଡ଼ିକିନି ଆମ ମାରଧର କରିକି, ଦେଖନ୍ତୁ ଆପଣ, ମୋ ଲୁଗାପଟା ସବୁ ଚିରି ପକେଇଛନ୍ତି। ଥାନାକୁ ଯାଇଥିଲୁ କାଲି, ଥାନାରୁ ଆଇଲୁ।